ଆପଣ 1,52,000 ଟଙ୍କା ମାତ୍ର ଦେଇକି ଏ ଗାଡ଼ି ଆପଣ ନେଇପାରିବେ। ମାତ୍ର 1,60,000 ଟଙ୍କା ଦେଇକି ଆପଣ ଏ ଗାଡ଼ି ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଯାଇଛୁ ରିୟାନ୍ସ ମୋଟର୍ସରେ। ଆଉ ଆପଣମାନେ ଜାଣିଥିବେ, ରିୟାନ୍ସ ମୋଟର୍ସରେ ସବୁବେଳେ ଛୋଟ ଛୋଟ ସେଗମେଣ୍ଟର ବହୁତ ସାରା କଲେକ୍ସନ୍ ରୁହେ ଆଉ ଫିକ୍ସ ପ୍ରାଇସ୍ର କଲେକ୍ସନ୍ ବି ରୁହେ। ଆପଣମାନଙ୍କ ପାଇଁ ବି କିଛି ଟେନସନ୍ ରୁହେନି। ଆପଣମାନେ ଆସିକି ପୁରା ପଇସା ଧରିକି ଆସନ୍ତି ଆଉ ଗାଡ଼ିକି ପରଚେସ୍ କରିକି ନେଇଯାଆନ୍ତି। ଭାଇକି ଆମେ ଲୋକେସନ୍ ପଚାରିବେ, ଜିତୁ ଭାଇ ଆଜି ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଆଉ ରେୟାନ୍ସ ମୋଟର ଆପଣମାନେ ଆସିବା ପାଇଁ ଏହାର ଲୋକେସନ୍ ଆପଣ କେମିତି ପାଇବେ? ଯଦି ଆପଣ ଜୟଦେବ ବିହାରରୁ ଆସୁଛନ୍ତି, ତାହେଲେ ଆପଣ ଡମଣା ସ୍କୋୟାର ପାର ହେଇଗଲା ପରେ ପରେ 200 ମିଟର ପରେ ଡାହାଣ ପଟେ ଆପଣଙ୍କର ଗୋଟେ ଓଲା ସ୍କୁଟର ସୋରୁମ୍ ପଡ଼ିବ। ତାର ପଛପଟେ ଆପଣ ରେୟାନ୍ସ ମୋଟର ପାଇବେ।
ରହୁଛି। ଦେଖନ୍ତୁ, ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଭାଇ ବି ଆପଣଙ୍କୁ ଗାଇଡ଼ କରିଦେବେ। ଆଉ ଭାଇ କହିବେ ଯେଉଁ ଆମର ଆଜି କ'ଣ କ'ଣ ସବୁ ଗାଡ଼ି ରହିବ?
ଆଜି ଅଛି ଆପଣଙ୍କର ସବୁ ସ୍ମଲ୍ ସେଗମେଣ୍ଟର ଗାଡ଼ି, ଯେମିତିକି ଆପଣଙ୍କର 40,000 ଟଙ୍କାରୁ ଆରମ୍ଭ କରିକିରି ସବୁ ଗାଡ଼ି ଆପଣଙ୍କର ଅଛି।
ଗାଡ଼ି ରହିଯାଉଛି। ଆଉ ଦେଖନ୍ତୁ, ବେଶୀ ଡେରି କରିବେନି, ଏବେ ଭିତରୁ ଗାଡ଼ି ପାଖକୁ ଯିବା, ଗାଡ଼ିର ଡିଟେଲ୍ସ ଭାଇଙ୍କୁ ପଚାରିବା। ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ ଇଟିଓସ୍। ଭାଇ, ଏଇଟା ଇଟିଓସ୍ର କେଉଁ ଭେରିଏଣ୍ଟ ରହିବ?
ଏଇଟା ହେଲା ଆପଣଙ୍କର ଇଟିଓସ୍ ଜିଡି ରହିବ ଆଉ ଡିଜେଲ ଇଞ୍ଜିନ୍ ରହିବ ଏଇଟା। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, ମାତ୍ର 73,000 kilometre running ହେଇଛି। ଏମିତି ଯଦି ଦେଖିବା ଡିଜାୟାର ତୁଳନାରେ ତ ହଁ, ଇଏ ବହୁତ ବଢ଼ିଆ ରହିବ ଆପଣଙ୍କର।
ଡିଜେଲ variant କେଉଁ ଇୟର ରହୁଛି ଭାଇ?
ଆପଣଙ୍କର 2013 ରହିବ।
13।
ଆଭରେଜ ବି ଆପଣଙ୍କୁ ସେଇ 22-23 ଆପଣଙ୍କର ଆସିଯିବ ଆରାମସେ। ଯଦି ଆପଣ କମର୍ସିଆଲ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ଗାଡ଼ି ବି ନେଇକି ଆରାମସେ କମର୍ସିଆଲ କରିପାରିବେ।
ଡିଜେଲ ବଢ଼ିଆ ମାଇଲେଜ ଆସିଯିବ।
ଆଉ ବାକି ରହିଲା ଆପଣଙ୍କର ଯେଉଁ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣଙ୍କ ୟା ଉପରେ ଫାଇନାନ୍ସ କରିପାରିବେ।
କେତେ ପ୍ରାଇସଟା ଭାଇ, ଆଉ ଟିକେ କହିବେ?
ଏଇଟା ଆପଣଙ୍କୁ 3 ଲକ୍ଷ 80 ରହିବ।
3 ଲକ୍ଷ 80।
2013 ଜିଡି ରହିବ, ଇଟିଓସ୍ ଜିଡି ଡିଜେଲ।
ଆଜ୍ଞା, 3 ଲକ୍ଷ 80 ଫିକ୍ସ ପ୍ରାଇସ୍ ରହୁଛି। ଇଟିଓସ୍ ଜିଡି ଭେରିଏଣ୍ଟ ରହିଯାଉଛି। ଆପଣ ଯଦି କମର୍ସିଆଲ ୟୁଜ୍ କରିବେ, ଡିଜେଲ ଭେରିଏଣ୍ଟ ବି ରହିଯାଉଛି।
ଡିଜେଲ ଭେରିଏଣ୍ଟ।
ଆପଣଙ୍କୁ ଭଲ ମାଇଲେଜ ବି ଗାଡ଼ିରେ ଆସିଯିବ। ଆଉ ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ରହିବ। ଡିଜେଲ ତୁଳନାରେ ଏଇ ଗାଡ଼ିରେ ବି ମେଣ୍ଟେନାନ୍ସ ଆପଣଙ୍କର ରହିବ, ଆପଣ ଜାଣିଛନ୍ତି।
ଟୟୋଟା ଇଞ୍ଜିନଟା ବି ଭଲ, ଆପଣ ଜାଣିଥିବେ। ଆସିକି ଦେଖିପାରିବେ। ଯଦି ଖୋଜୁଛନ୍ତି ଇଟିଓସ୍ କି ଡିଜାୟାର ଯଦି ଖୋଜୁଛନ୍ତି, ସେଇ କମ୍ପାରିଜନରେ ଆପଣ ଆସିକି ଦେଖିପାରିବେ ଇଟିଓସ୍। ତା ପାଖରେ ଦେଖନ୍ତୁ, ଗୋଟେ ସିଲଭର କଲର୍ ରହିଯାଉଛି ଗ୍ରାଣ୍ଡ ଆଇଟେନ୍। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ି?
ଗ୍ରାଣ୍ଡ ଆଇଟେନ୍ 2015ର ମଡେଲ ଅଛି ଆପଣଙ୍କର, ସ୍ପୋର୍ଟସ୍ ଅପସନାଲ୍ ଅଛି ଏଇଟା। ଏଥିରେ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆପଣଙ୍କୁ କିଲେସ୍ ଚାବି ରହିବ ଆପଣଙ୍କୁ। ଆଉ 2015 ସେକେଣ୍ଡ ଓନରରେ ରହିବ ଗାଡ଼ି। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ ଗାଡ଼ିଟି। ଆଉ ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 3,60,000 ରହିବ। ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ି ଉପରେ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆପଣ ଫାଇନାନ୍ସ ବି କରିପାରିବେ।
Finance କରିକି ନେଇକି ଦେଖନ୍ତୁ, ପୁରା ଗୋଟେ ଗ୍ରାଣ୍ଡ ଆଇଟେନ୍ ଥିଲା, ସେକେଣ୍ଡ ଓନର, 15ର। ଭାଇ ଆପଣ ପ୍ରାଇସ୍ କହିଦେଉଛନ୍ତି, ଫିକ୍ସ ପ୍ରାଇସ୍ ରହୁଛି। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ରିୟାନ୍ସ ମୋଟର୍ସ ସବୁବେଳେ ଫିକ୍ସ ପ୍ରାଇସ୍ରେ। ଆପଣ ଆସିକି ଦେଖିପାରିବେ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
ବହୁତ ବଢ଼ିଆ ଅଛି ଆପଣଙ୍କର ଗାଡ଼ି। ଆପଣ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି ଆପଣଙ୍କର। ଅପସନାଲ ମଡେଲ ଅଛି, ଟାୟାର ବି ବହୁତ ବଢ଼ିଆ ଅଛି। ଆଉ AC, music system, power window ସବୁ ଅପଡେଟ୍ ଅଛି ଆପଣଙ୍କର।
ସବୁ ready ଅଛି। ଆଉ ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ଥିଲା, ତା ପାଖରେ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ରହିଯାଉଛି। ଭାଇ, ଏଇଟା ଗ୍ରାଣ୍ଡ ଆଇଟେନ୍ର କେଉଁ ଭେରିଏଣ୍ଟ ରହିବ?
ଆପଣଙ୍କର 2017ର ରହିବ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଏଇଟା। ଆଉ ଆସ୍ଟା ଅପସନାଲ ରହିବ, ପୁରା ଟପ୍ ଭେରିଏଣ୍ଟ ରହିବ ଆପଣ।
Variant ରହିଯାଉଛି।
ସବୁଠାରୁ ଟପ୍ ଭେରିଏଣ୍ଟ ଏଇଟା ରହିବ। ଆଉ ଡିଜେଲ ଇଞ୍ଜିନ୍ ଅଛି, ଆଭରେଜ ବି ଆପଣଙ୍କୁ ବହୁତ ବଢ଼ିଆ ଆସିଯିବ, 22 ଖଣ୍ଡେ ଆପଣଙ୍କୁ ଆଭରେଜ ଆସିଯିବ। ଆଉ ବହୁତ ବଢ଼ିଆ କଣ୍ଡିସନରେ ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ସ୍କ୍ରାଚଲେସ୍ ଗାଡ଼ି ଅଛି। ଆପଣ ଯଦି ଚାହିଁବେ ଏ ଗାଡ଼ି ଉପରେ ନେବା ପାଇଁ, ଲକ୍ଷେ ଟଙ୍କା ଖଣ୍ଡେ ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଆରାମସେ ଫାଇନାନ୍ସ କରିକି ଗାଡ଼ି ନେଇପାରିବେ।
Finance ହେଇଯିବ। ଭାଇ, ଆଉ ଥରେ ପ୍ରାଇସ୍ଟା କହିଦେବେ।
ଏଇଟା ଆପଣଙ୍କୁ 4 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ 4 ଲକ୍ଷ। ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅପଡେଟ୍ ଅଛି ଆପଣଙ୍କର, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଆପଣଙ୍କର।
ଆଉ ମାନେ ଖାଲି ନେବେ, ଚଲେଇବେ।
ହଁ।
ଡିଜେଲ ରହିଯାଉଛି। ଭାଇ ଯେମିତି କହିଲେ, ଆପଣଙ୍କୁ ଭଲ ମାଇଲେଜ ଆସିଯିବ। ଆସ୍ତା ଅପସନାଲ୍ ଭେରିଏଣ୍ଟ ରହୁଛି। ଆଉ ଦେଖନ୍ତୁ, ଆଲୟ ହ୍ୱିଲ୍ ହେରିକା ଗାଡ଼ିରେ ରହିଯାଉଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ଅପେକ୍ଷା ଡିଜେଲ ଭ୍ୟାରିଏଣ୍ଟର ଆଉ ତ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଆସିବ ନୂଆ ପରଚେସ୍ କଲା ସମୟରେ।
ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଆମର ରହିଯାଉଛି ହ୍ୱାଇଟ୍ କଲର୍ରେ ଇଓନ୍, OR 14 Rourkela number ରହୁଛି। ନମ୍ବରଟା ଦେଖନ୍ତୁ, ଗୋଟେ ଇଓନ୍ ଗାଡ଼ିରେ ଆପଣ 4000 ନମ୍ବର ଆପଣଙ୍କୁ ଗାଡ଼ିରେ ମିଳିଯାଉଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2012 ଅଛି, ଇଅନ୍ ସ୍ପୋର୍ଟସ୍ ରହିବ। ଏଥିରେ ଆପଣଙ୍କୁ ସିଙ୍ଗଲ ଏୟାର ବ୍ୟାଗ୍ ବି ମିଳିଯିବ। ଇଅନ୍ର ସବୁଠାରୁ ଟପ୍ ଭ୍ୟାରିଏଣ୍ଟ ଏଇଟା। ମାତ୍ର 1,60,000 ଟଙ୍କା ଦେଇକି ଆପଣ ଏଇ ଗାଡ଼ି ନେଇପାରିବେ। ମାତ୍ର 1,60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଲକ୍ଷେ ଷାଠିଏ?
ଆପଣ 1,60,000 ଟଙ୍କା ଦେବେ, ଇଅନ୍ ସ୍ପୋର୍ଟସ୍ ମଡେଲ ଗାଡ଼ି ଆପଣ ନେଇପାରିବେ।
ଚାଲିଛି କେତେ ବି?
ଏଇଟା ଆପଣଙ୍କର ଚାଲିଛି ସେଇ 66,000 କି କେତେ ଚାଲିଛି ଆପଣଙ୍କର।
ଆଜ୍ଞା ଭାଇ, ଆମର ଡିସପ୍ଲେ ହେରିକା ଲାଗିଯାଇଛି?
ହଁ, ଡିସପ୍ଲେ ବି ଲାଗିଯାଇଛି ଡିସପ୍ଲେ।
ଡିସପ୍ଲେ ହେରିକା ବି ଭାଇ ଯେଉଁ ରଖିଥିଲେ ଲଗେଇ ଦେଇଛନ୍ତି। ଭାଇ, ଫାଷ୍ଟ ଓନର ରହୁଛି?
ନାଇଁ, ଏଇଟା ଆପଣଙ୍କର ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର ରହୁଛି, ସେକେଣ୍ଡ ଓନର ଇଅନ୍। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି 1,60,000 ଭାଇ।
1,60,000।
1,60,000। ଆପଣ ଆସିକି ଦେଖିପାରିବେ। ଯଦି ଖୋଜୁଛନ୍ତି ଗୋଟେ ଛୋଟ ବଜେଟ୍ରେ ଗୋଟେ ଭଲ ଗାଡ଼ି, ଆପଣ ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ରେଡ୍ କଲର୍ରେ ୱାଗନର, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ରହିବ, OD 04 number ରହୁଛି। ଡିଟେଲ୍ସ ଭାଇ କ'ଣ ରହିବ?
ଏଇଟା ଆପଣଙ୍କ ୱାଗନର 2013ର ମଡ଼େଲ ରହିବ ଆଉ VXI variant ରହିବ। ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ଅଛି, ଫାଷ୍ଟ ଓନର ଗାଡ଼ି, ମାତ୍ର 60,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ ଫାଇନାନ୍ସ ବି ଚାହୁଁଛନ୍ତି ଆପଣ ୟା ପରେ କରିବା ପାଇଁ, ଆରାମସେ ଆପଣ କରିପାରିବେ ଯଦି ଭଲ ପ୍ରୋଫାଇଲ୍ ଥିବ, କାହିଁକିନା ଯେହେତୁ 13 ଗାଡ଼ି ଅଛି, ଫାଇନାନ୍ସଟା, ହଁ।
15। 13 ରହୁଛି।
13 ଗାଡ଼ି ଅଛି, ତେଣୁକରି ପ୍ରୋଫାଇଲ୍ ଟିକେ ଦେଖିବାକୁ ପଡ଼ିବ।
ଷ୍ଟ୍ରଙ୍ଗ ରହିବା ଦରକାର। କେତେ କ'ଣ ଭାଇ ପ୍ରାଇସ୍ଟା ରହିବ ଏହାର?
ତେଣୁକରି 2,62,000 ଟଙ୍କା ରହିବ ଆପଣ।
2,62,000।
ବଢ଼ିଆ କଣ୍ଡିସନ ଗାଡ଼ି।
ଫାଇନାଲ?
ଆପଣ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ସ୍କ୍ରାଚଲେସ୍ ଗାଡ଼ି ଅଛି। ଇଣ୍ଟେରିୟର ବି ଦେଖନ୍ତୁ, ଏତେ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଭାଇ, ଫାଷ୍ଟ ଓନର ରହୁଛି?
ଫାଷ୍ଟ ଓନର ରହିବ ଗାଡ଼ି, VXI ଭ୍ୟାରିଏଣ୍ଟରେ ରହିବ ଆଉ 2,62,500 ଟଙ୍କା ଆପଣଙ୍କୁ ରହିବ।
owner ରହୁଛି। ଆଜ୍ଞା, ମାନେ ଭାଇ, ଓନରସିପ୍ଟା ଯେଉଁ ଚେଞ୍ଜ କରିବାକୁ କ'ଣ କେମିତି ଲାଗୁଛି?
ଓନରସିପ୍ ଚେଞ୍ଜ କରିବା ପାଇଁ ମୁଁ କହିଥିଲି ଆପଣଙ୍କୁ, ହଁ, 2,500 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ।
Extra ଲାଗୁଛି। ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଦେଖନ୍ତୁ, ଗାଡ଼ିର ପ୍ରାଇସ୍ ଯାହା ରହୁଛି, ଆପଣଙ୍କୁ ଓନରସିପ୍ଟା ଅଲଗା ଚେଞ୍ଜ କରିବାକୁ ପଡ଼ିବ, ପେମେଣ୍ଟଟା ଦେବାକୁ ପଡ଼ିବ। ଆଉ ଭାଇ, କହିବା ଯେଉଁ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍ କେମିତି ରହିବ?
ଇଞ୍ଜିନ୍ କଣ୍ଡିସନ ତ ବହୁତ ଭଲ ଅଛି। ଆଉ ବାକି ରହିଲା, ଆପଣ ନିଜେ ଆସିକି ଚେକ୍ କରନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଏଇଟା ଆପଣଙ୍କର 2017ର ଅଛି ଅଲ୍ଟୋ 800ର, LXI ରହିବ।
ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗୋଟେ ହ୍ୱାଇଟ୍ କଲର୍ରେ ଅଲ୍ଟୋ ରହିଯାଉଛି।
ଆଉ 17ର ଅଛି ଗାଡ଼ି, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। 2.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ ଗାଡ଼ି। ଆପଣ ବି ଏ ଗାଡ଼ି ଉପରେ 50ରୁ 60 ହଜାର ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଆପଣଙ୍କର ୟା ପରେ ରିଫାଇନାନ୍ସ ହେଇପାରିବ।
VXI variant ରହିଯାଉଛି?
ଏଇଟା ଆପଣ LXI variant.
LXI ରହିଯାଉଛି। କେତେ କହିଲେ ଭାଇ?
2017ର ରହିବ।
17। ପ୍ରାଇସ୍ଟା ଆଉଥରେ କହିବେ ଭାଇ?
ପ୍ରାଇସ୍ ଏଇଟା 2,50,000 ଟଙ୍କା ଆପଣଙ୍କୁ ରହିବ।
2,50,000।
50।
ଫିକ୍ସ?
ଫିକ୍ସ ପ୍ରାଇସ୍ ରହିବ।
2,50,000 ପ୍ରାଇସ୍ ରହୁଛି। ଯଦି ଆପଣ ଖୋଜୁଛନ୍ତି ଗୋଟେ ଅଲ୍ଟୋ ବଜେଟ୍ ଭିତରେ, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରାଉରକେଲା ରେଜିଷ୍ଟ୍ରେସନ ରହିଯାଉଛି ଅଲ୍ଟୋ। ଭାଇ, VXI ନା LXI ଅଛି?
ଏଇଟା ଆପଣଙ୍କର 2016 ଡିସେମ୍ବର ଅଛି, 17 ନେଇକି ଚାଲନ୍ତୁ। ଗାଡ଼ିଟି କିନ୍ତୁ ଡୁଆଲ୍ ଟୋନ୍ ଅଛି, ରେଡ୍ ଆଉ ବ୍ଲାକ୍ ଅଛି, ମଲ୍ଟି କଲର୍ ଅଛି, ଡୁଆଲ୍ ଟୋନ୍ରେ ଗାଡ଼ିଟି। ଆଉ 60,000 ପାଖାପାଖି ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 2,40,000 ଟଙ୍କା ଆପଣଙ୍କୁ ଫାଇନାଲ୍ ରହିବ।
2,40,000।
2,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ବି ଅଛି। ମୁଁ ଆଉଥରେ ବି କହି ରଖୁଛି ଆପଣଙ୍କୁ, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଆପଣଙ୍କୁ ଇନ୍ସୁରାନ୍ସ ମୁଁ କରିକି ଦେବି।
ଆପଣ କରିକି ଦେବେ?
ମୁଁ କରିକି ଦେବି।
ଆପଣ ଦେଖନ୍ତୁ, ରିୟାନ୍ସ ମୋଟର୍ସ ତରଫରୁ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଭାଇ ଆପଣଙ୍କୁ ଯେମିତି କହିଲେ କରିକି ଦେବେ ଗାଡ଼ିରେ। ଆଉ ଓନରସିପ୍ଟା ଆପଣଙ୍କ ତରଫରୁ ପେମେଣ୍ଟ କରିବାକୁ ପଡ଼ିବ।
ଓନରସିପ୍ଟା ଆପଣଙ୍କୁ ଅଢ଼େଇ ହଜାର ଟଙ୍କା କିଛି କାମ ନାହିଁ, ଗାଡ଼ି ଅପଡେଟ୍ ଅଛି ଆପଣଙ୍କର।
ଭାଇ, କାମ କିଛି ନାହିଁ ଭାଇ ଗାଡ଼ିରେ?
ଟାୟାର ଟିକେ କମଜୋର ଅଛି। ଆପଣଙ୍କୁ ଦୁଇଟା ଟାୟାର ବି ମୁଁ ପକେଇକି ଉପରେ ଦେଇଦେବି।
ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି i10, OD 33, Patia registration ରହୁଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2015ର i10 sports ରହିବ ଆଉ ଟପ୍ ଭ୍ୟାରିଏଣ୍ଟ ରହିବ i10ର ଏଇଟା। ଚାରିଟା ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ଅଟୋ ମିରର ଆଡ଼ଜଷ୍ଟେବଲ୍ ରହିବ, ରିୟର ୱାଇପର ରହିବ ଆଉ ମ୍ୟୁଜିକ୍ ସିଷ୍ଟମ୍, AC ସବୁ ଅପଡେଟ୍ ଅଛି ଆପଣଙ୍କର। 2015ର ଗାଡ଼ି, ସ୍ପୋର୍ଟସ୍ ମଡ଼େଲ, ଫାଷ୍ଟ ଓନର ଗାଡ଼ି, 71,000 କିଲୋମିଟର ରନିଂ ହେଇଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 2,70,000 ଟଙ୍କା ରହିବ।
2 ଲକ୍ଷ 70 ଫାଇନାଲ୍ ପ୍ରାଇସ୍।
ଦୁଇ ଲକ୍ଷ ହଁ, ଆପଣ ଚାହିଁଲେ ୟା ପରେ ଫାଇନାନ୍ସ ବି କରିପାରିବେ। 60ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ ୟା ପରେ ଆପଣଙ୍କୁ ଫାଇନାନ୍ସ ହେଇଯିବ।
ଆଉ ଦେଖନ୍ତୁ, ସିଲଭର କଲର୍ ରହିଯାଉଛି ପୁରା କଣ୍ଡିସନ୍ ଆପଣ ଦେଖିପାରୁଥିବେ କ୍ୟାମେରା। ଆଉ ଯଦି ଆପଣଙ୍କ ଡାଉଟ୍ ରହୁଛି, ଆପଣ ନିଜେ ଫିଜିକାଲି ଆସନ୍ତୁ, ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ କଥା ହୁଅନ୍ତୁ। ଆସିଲେ ଆପଣମାନେ ଗାଡ଼ିର ଡିଟେଲ୍ସ ଜାଣିପାରିବେ, ଗାଡ଼ି କେମିତି କଣ୍ଡିସନ୍ ରହୁଛି। ଟେଷ୍ଟ ଡ୍ରାଇଭ୍ ଭାଇ ଆଲାଉ ଅଛି?
ଟେଷ୍ଟ ଡ୍ରାଇଭ୍ ଅଛି। ଆପଣଙ୍କର ଯଦି DL ଥିବ, ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଆପଣ ଆସନ୍ତୁ ଯଦି ଟେଷ୍ଟ ଡ୍ରାଇଭ୍ ପାଇଁ ଚାହୁଁଛନ୍ତି, କୌଣସି ସାଙ୍ଗରେ DL ନେଇକି
ଆଉ ଭାଇ ଯେମିତି କହିଲେ, ଆପଣ ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଆଜ୍ଞା, DL ଧରିକି ଆସିଲେ ଆପଣଙ୍କ ପାଇଁ ଭଲ ରହିବ, ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗାଡ଼ି ରହିଯାଉଛି ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ।
ଏଇଟା ହେଲା ଆପଣଙ୍କର ଜେନ୍ ଏଷ୍ଟିଲୋ, କେ ସିରିଜ୍ ଭ୍ୟାରିଏଣ୍ଟରେ ରହିବ ଗାଡ଼ିଟି। ଆପଣଙ୍କର 2010ର ଗାଡ଼ି, LXI ଅଛି ଆଉ AC, music system ସବୁ ତ ଅପଡ଼େଟ୍ ଅଛି। ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି, ସ୍କ୍ରାଚଲେସ୍। ଆପଣ ନିଜେ ଦେଖନ୍ତୁ ବି ଗାଡ଼ି। ଆଉ 1,35,000 ଟଙ୍କା ମାତ୍ର ଏ ଗାଡ଼ି ଉପରେ ଆପଣଙ୍କୁ ଫାଇନାଲ୍।
1,35,000।
ମାତ୍ର ଲକ୍ଷେ ପଇଁତିରିଶ ଫାଷ୍ଟ ଓନର ଗାଡ଼ି।
First owner ଭାଇ? ଚାଲିଛି କେତେ?
40,000 ଖଣ୍ଡେ ରନିଂ ହେଇଛି ଗାଡ଼ି।
40,000 ଚାଲିଛି। ଆଉ ଆପଣ ଆସିକି ଦେଖିପାରିବେ, OR number ରହୁଛି। କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ?
ହଁ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଏ ଗାଡ଼ି ଉପରେ ଆପଣଙ୍କୁ ଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଭୁବନେଶ୍ୱର ଗାଡ଼ି ବି ରହୁଛି। ଆଉ ଭାଇ କହିବେ, ଆର ଆଉ କେତେ ଯାଏଁ ଅଛି?
ଏଇଟା ଯେହେତୁ 2010ର ଗାଡ଼ି ଅଛି, ତ ହେଲେ ଆପଣଙ୍କୁ 10 ଲାଷ୍ଟର ଗାଡ଼ି ଅଛି, ଆପଣଙ୍କୁ ସେ 3 ବର୍ଷ ପାଖାପାଖି ଆପଣଙ୍କର ଅଛି।
ଆଉ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ରହିଯାଉଛି ଆମର ଇଣ୍ଡିଗୋ ରହିବ, OD 16 number ରହୁଛି। ଭାଇ, ଏଇଟା କ'ଣ 16 କୋଉଠିକା ରହିବ?
ଏଇଟା ଆପଣଙ୍କର ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ରହିବ। 2017ର ଗାଡ଼ି ଅଛି ଆଉ ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଡିଜେଲ ଇଞ୍ଜିନ୍ ଇଣ୍ଡିଗୋ ଅଛି ଆପଣଙ୍କର। ଆପଣ କମର୍ସିଆଲ ବି ୟୁଜ୍ କରିପାରିବେ ଏ ଗାଡ଼ି ନେଇକରି।
କମର୍ସିଆଲ ନମ୍ବର ବି ଅଛି ଗାଡ଼ିରେ ଅଲରେଡ଼ି।
ବାକି ଇନ୍ସୁରାନ୍ସ ଗାଡ଼ିରେ ସରିଯାଇଛି। ମୁଁ ଆପଣଙ୍କୁ କରିକି ଦେବି ଆପଣ ନେଲା ବେଳକୁ। ମୁଁ ଏଥିପାଇଁ କରୁନି, ଯଦି ଗାଡ଼ି ଆମେ ରଖିଲା ପରେ ଏଠି 2-4 ଦିନ ଆମ ପାଖରେ ରହିଯାଉଛି, ଭ୍ୟାଲିଡ଼ିଟି ତାର ଚାଲିଯିବ। ତେଣୁକରି ଆପଣ ଗାଡ଼ି ଡେଲିଭରି ନେଲା ବେଳେ ମୁଁ ଆପଣଙ୍କୁ ନୂଆ ଇନ୍ସୁରାନ୍ସ କରିକି ଅପଡ଼େଟ୍ କରିକି ଦେଇଦେବି ଗାଡ଼ି।
କ'ଣ ଭାଇ ପ୍ରାଇସ୍ ରହିବ?
ଏଇଟା ଆର ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ ଟଙ୍କା। 2 ଲକ୍ଷରେ ମୁଁ ପେପର ୱାର୍କ କରିକି ଆପଣଙ୍କୁ ଦେଇଦେବି।
ଲକ୍ଷ?
ହଁ, ପୁରା ଫିକ୍ସ ପ୍ରାଇସ୍ ରହିବ।
ପେପର ୱାର୍କ ମାନେ ଭାଇ ଆମର କହିବା ଓନରସିପଟା ବି ଆପଣ କରିଦେବେ?
ନାଇଁ, ଓନରସିପ୍ ତ ଆପଣଙ୍କୁ ମୁଁ କହିଛି ଅଲଗା। ବାକି ଗାଡ଼ିର ଯାହା ଡକ୍ୟୁମେଣ୍ଟ ଦରକାର ଆପଣ, ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ସବୁ ମୁଁ ଓକେ କରିକି ଆପଣଙ୍କୁ
ଓକେ କରିକି ଦେବି। ଆଉ ଦେଖନ୍ତୁ ଭାଇ, ଦୁଇ ଜଣ ଚାହିଁବେ ପ୍ରାଇଭେଟ୍ ନମ୍ବର କରିବାକୁ, କ'ଣ କେମିତି ରହୁଛି?
ପ୍ରାଇଭେଟ୍ ନମ୍ବର ବି ହେଇପାରିବ, କିନ୍ତୁ ପ୍ରାଇଭେଟ୍ ନମ୍ବର ପାଇଁ ଟିକେ ସମୟ ଲାଗିବ, ତେଣୁ ଆମେ ତ ସେଇଟା କରିପାରିବନି। ଆପଣ ଚାହିଁଲେ ପ୍ରାଇଭେଟ୍ ନିଜେ କରିପାରିବେ।
ଆଜ୍ଞା, ପ୍ରାଇଭେଟ୍ କିନ୍ତୁ ହେଇପାରିବ?
ହଁ, ପ୍ରାଇଭେଟ୍ ହେଇପାରିବ।
ପ୍ରାଇଭେଟ୍ ରେଜିଷ୍ଟ୍ରେସନ ହେଇପାରିବ। ଭାଇ, ଫାଷ୍ଟ ଓନର ରହୁଛି?
ଫାଷ୍ଟ ଓନର ଅଛି, ମାତ୍ର 52,000 କିଲୋମିଟର ରନିଂ ହେଇଛି ଗାଡ଼ି।
52,000।
ମାତ୍ର 52,000 କିଲୋମିଟର ରନିଂ।
ଆସିକି ଆପଣମାନେ ଦେଖିପାରିବେ। ଆଜ୍ଞା, ତା ପାଖରେ ଦେଖନ୍ତୁ ଗୋଟେ ୱାଗନର ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2011ର ଅଛି। ୱାଗନରର ଡୁଓ ଭ୍ୟାରିଏଣ୍ଟ ରହିବ। ଆପଣଙ୍କୁ 2000, ହଁ, ଏଇଟା LPG ଆଉ ଆପଣଙ୍କର ପେଟ୍ରୋଲ ରହିବ। 2011ର ଡୁଓଟା ଅଛି ଆପଣଙ୍କୁ। LPG ଆପଣ ଯଦି ଏଥିରେ 1 ଲିଟର ବି ପକାଉଛନ୍ତି, ପାଖାପାଖି 30 ଖଣ୍ଡେ ଆପଣଙ୍କର ଆଭରେଜ୍ ବି ଆସିଯିବ ପରେ। ଆଉ ଅରିଜିନାଲ୍ ପେଣ୍ଟରେ ଆଜି ପର୍ଯ୍ୟନ୍ତ ଗାଡ଼ି ଅଛି। 60,000 କିଲୋମିଟର ମାତ୍ର ରନିଂ ହେଇଛି। ଟାୟାର ବି ନୂଆ, AC, music system ସବୁ ୱାର୍କିଂ କଣ୍ଡିସନ୍ ସବୁ ଅଛି।
ଆଉ ଦେଖନ୍ତୁ ୱାଗନର ଥିଲା। ଭାଇ, ଆପଣଙ୍କୁ ଆଉ ଥରେ ଭାଇ ଟିକେ ପ୍ରାଇସ୍ଟା କହିବେ?
ଏଇଟା ଆପଣଙ୍କୁ 1,65,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ ୱାଗନର।
65,000 ଫାଇନାଲ୍ ପ୍ରାଇସ୍ ରହୁଛି। କୋଉ ଇୟର ଭାଇ ରହୁଛି?
2011ର ରହିବ ଏଇଟା।
11 ବି ରହିଯାଉଛି। ଆସିକି ଆପଣ ଯଦି ଖୋଜୁଛନ୍ତି ୱାଗନର, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ ଅଲ୍ଟୋ ରହିଯାଉଛି। ଭାଇ, ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା ଆପଣଙ୍କର 2013ର ରହିବ, ଅଲ୍ଟୋ LXI ରହିବ। କିନ୍ତୁ ଗାଡ଼ିରେ ଚାରିଟି ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଯାଇଛି ଆଉ ଆପଣଙ୍କର ଆଲୟ ହ୍ୱିଲ୍ ବି ଚାରିଟା ଇନଷ୍ଟଲ୍ ହେଇଯାଇଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ, ମାତ୍ର 66,000 କିଲୋମିଟର ରନିଂ ହେଇଛି। 1,65,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
1,65,000।
ଯଦି ପ୍ରୋଫାଇଲ୍ ବି ଭଲ ଥିବ, ପରେ ଫାଇନାନ୍ସ ବି ହେଇପାରିବ। ନହେଲେ ଡାଉନ୍ ପେମେଣ୍ଟ ସେଇ 50ରୁ 60 ହଜାର, ଯଦି ଭଲ ପ୍ରୋଫାଇଲ୍ ଥିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଆରାମ।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କୁ ସେଇ 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ଫାଇନାନ୍ସ ହେଇପାରିବ।
ଆଉ ଦେଖନ୍ତୁ ଅଲ୍ଟୋ ଥିଲା LXI variant 13ର। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି। ଆସିକି ଯଦି ଖୋଜୁଛନ୍ତି ଗୋଟେ ବଜେଟ୍ ଭିତରେ ଅଲ୍ଟୋ, ଆସିକି ଦେଖିପାରିବେ। ଆଲୟ ହ୍ୱିଲ୍ ଅଲରେଡ଼ି ପୁରା ଦେଖନ୍ତୁ ଆଫ୍ଟର ମାର୍କେଟ ଲାଗିଯାଇଛି ଗାଡ଼ିରେ। ଟାୟାର କଣ୍ଡିସନ୍ ବି ପୁରା ବ୍ରାଣ୍ଡ ନ୍ୟୁ ରହୁଛି। ଆସିକି ଆପଣମାନେ ଦେଖିପାରିବେ। ତା ପାଖରେ ଦେଖନ୍ତୁ ଗୋଟେ ସୁଇଫ୍ଟ ଡିଜାୟାର ରହିଯାଉଛି, ଟୁର୍ ଭ୍ୟାରିଏଣ୍ଟ ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2017ର ଅଛି, ଡିଜାୟାର ଟୁର୍ ରହିବ, ଡିଜେଲ ଇଞ୍ଜିନ୍ରେ ଗାଡ଼ି ରହିବ ଆଉ ଫାଷ୍ଟ ଓନରରେ ଗାଡ଼ିଟି ଅଛି। ତାପରେ ଚାହିଁଲେ ଆପଣ ଫାଇନାନ୍ସ ଆରାମସେ ବି କରିପାରିବେ। ଗାଡ଼ି ଆପଣଙ୍କର 86,000 kilometer running ହେଇଛି ଆଉ ବହୁତ ବଢ଼ିଆ।
86,000?
ହଁ, 86,000 kilometer running ହେଇଛି।
17ର ଭାଇ?
2017ର ଅଛି। ଆଉ ଆଭରେଜ୍ ବି ଆପଣଙ୍କୁ ଆରାମସେ 22-24 ୟାପରେ ଆସିଯିବ। ଆପଣ କମର୍ସିଆଲ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ନେଇକି ବି କରିପାରିବେ। ଆଉ ଫାଇନାଲ୍ ପ୍ରାଇସ୍ ଗାଡ଼ି ଆପଣଙ୍କୁ ପଡ଼ିବ 3,70,000 ଟଙ୍କା।
Price ଟା କେତେ? 3,70ରେ 2017 ଡିଜାୟାର ନେଇକି ଯାଇପାରିବେ।
ଡିଜେଲ।
ଆଉ VDI ରହୁଛି, ଯେମିତି ଭାଇ କହିଲେ ଫିକ୍ସ ପ୍ରାଇସ୍, ଆପଣ ଆସିକି ଦେଖିପାରିବେ।
ଟୁର୍ ରହିବ ଏଟା।
ଡିଜାୟାର ଟୁର୍ ଭ୍ୟାରିଏଣ୍ଟ।
ଟୁର୍ ଭ୍ୟାରିଏଣ୍ଟ ରହିବ।
ଟୁର୍ ଭ୍ୟାରିଏଣ୍ଟ ରହୁଛି, ଆସିକି ଆପଣମାନେ ଦେଖିପାରିବେ। କମର୍ସିଆଲରେ ଆପଣ ୟୁଜ୍ କରିପାରିବେ, ଭଲ ଆପଣଙ୍କୁ ମାଇଲେଜ୍ ବି ଗାଡ଼ିରେ ଆସିଯିବ। ଆଉ ଦେଖିଲେ ଡିଜାୟାର ଥିଲା ଟୁର୍ ଭ୍ୟାରିଏଣ୍ଟ, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ଆଉ ଥରେ ଭାଇ ଟିକେ ପ୍ରାଇସ୍ଟା ପଚାରିଦେବେ। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
ଡିଜାୟାରଟା ଆପଣଙ୍କୁ 2017ର ଅଛି, ଡିଜାୟାର ଟୁର୍ ଅଛି ଆପଣଙ୍କୁ। ଆଉ ଏଇଟା ଡିଜେଲ ଇଞ୍ଜିନ୍ ଅଛି। 3,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ମାତ୍ର 86,000 କିଲୋମିଟର ରନିଂ ହେଇଛି ଗାଡ଼ି।
ଆଜ୍ଞା, 86,000 ରନିଂ ହେଇଛି। ଫାଷ୍ଟ ଓନର ଭାଇ?
ନାଇଁ, ଫାଷ୍ଟ ଓନର ଏଇଟା କ'ଣ ସେକେଣ୍ଡ ଓନର ଅଛି ଏଇଟା ଗାଡ଼ି।
ସେକେଣ୍ଡ ଓନର।
ଓନର।
ଆଉ ଗୋଟେ ତା ପାଖରେ ଦେଖନ୍ତୁ ୱାଗନର ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ ଏହାର?
ଏଇଟା ଆପଣଙ୍କର 2016ର ଅଛି। ୱାଗନର ଅଟୋମେଟିକ୍ ଅଛି।
Automatic variant?
Automatic variant ରହିବ। ମାତ୍ର 76,000 କିଲୋମିଟର ରନିଂ ହେଇଛି। ଟାୟାର ବି ଚାରିଟା ନୂଆ ପଡ଼ିଯାଇଛି ଆଉ ଗାଡ଼ି ପୁରା ସ୍କ୍ରାଚଲେସ୍ ଅଛି, ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଇଣ୍ଟେରିୟର ବି ଦେଖନ୍ତୁ, ସବୁଠୁ ବଢ଼ିଆ କଣ୍ଡିସନ ଅଛି ଏ ଗାଡ଼ିଟି।
ପ୍ରାଇସ୍ କେତେ ରଖୁଛନ୍ତି?
ଆଉ ଏହାର ପ୍ରାଇସ୍ ଆପଣଙ୍କୁ 3,20,000 ଟଙ୍କା ଫିକ୍ସ ପ୍ରାଇସ୍ ରହିଛି।
ଫିକ୍ସ ପ୍ରାଇସ୍ 3,20,000।
3,20,000 ଟଙ୍କା। ଆପଣ ଚାହିଁଲେ ଫାଇନାନ୍ସ ବି ୟା ପରେ କରିପାରିବେ। 60
16 ରହୁଛି, ଆଉ ଭଲ ବି ଫଣ୍ଡିଂ ହେଇଯିବ।
60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ଆପଣ କରିପାରିବେ। ଆଉ ଘରର ପରିବାରର ସମସ୍ତେ ଚଲେଇପାରିବେ ଏ ଗାଡ଼ି।
ଯେହେତୁ ଅଟୋମେଟିକ୍ ଭ୍ୟାରିଏଣ୍ଟ ରହୁଛି, ଆପଣମାନଙ୍କ ପାଇଁ ବି ଭଲ ରହିବ ସିଟିରେ ଡ୍ରାଇଭିଂ କରିବା ପାଇଁ। ଆଉ ଭାଇ, କଣ୍ଡିସନ ଭାଇ କେମିତି?
ବହୁତ ବଢ଼ିଆ କଣ୍ଡିସନ। ଆପଣ ତ ଦେଖୁଛନ୍ତି ଗାଡ଼ି କେତେ ଭଲ କଣ୍ଡିସନ ଅଛି।
ସସ୍ପେନସନ୍ ବି ଭାଇ?
ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ିର।
ସବୁ ଅପ୍ ଟୁ ଡେଟ୍ ଅଛି। ଆଉ ଦେଖନ୍ତୁ ୱାଗନର ଥିଲା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି 3 ଲକ୍ଷ 20 ରହୁଛି। ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ଯଦି ଆପଣଙ୍କ ଡାଉଟ୍ ରହୁଛି, ତାପରେ ଫାଇନାଲ୍ କରିକି ଅନ୍ ଟେବୁଲ୍ ଆସିକି ନେଇକି ଯାଇପାରିବେ। ଭାଇ, ଆମର ଯେଉଁ କହିବେ ରିୟାନ୍ସ ମୋଟର୍ସରୁ କେତେ ଦିନ ଲାଗୁଛି ଓନରସିପ୍ଟା ଟ୍ରାନ୍ସଫର୍ କରିବେ?
ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତାହେଲେ ଟିକେ ସମୟ ଲାଗିବ ଫାଇନାନ୍ସ କରିବା ପାଇଁ, କାହିଁକିନା HP ଚଢ଼େଇବାକୁ ପଡ଼ିବ। ଯଦି ଆପଣ ଫାଇନାନ୍ସ କରୁଛନ୍ତି, 5% ଆଡ଼ିସନ୍ ହେବ। ଆଉ ଯଦି ଆପଣଙ୍କର ଫାଇନାନ୍ସ ନାହିଁ ଗାଡ଼ି ଉପରେ, ତାହେଲେ ଆପଣଙ୍କର ସେଇ ଅତି ବେଶୀରେ 5 ଦିନ ଭିତରେ ଆପଣଙ୍କର ଟ୍ରାନ୍ସଫର ହେଇଯିବ।
5 ଦିନ ଭିତରେ।
ମାକ୍ସିମମ୍ 5 ଡେଜ୍ ଆପଣ ନେଇକି ଚାଲନ୍ତୁ।
ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି ଆମର ମାରୁତି ସୁଜୁକିର ଡିଜାୟାର ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2019ର ଗାଡ଼ି ରହିବ।
19ର?
ହଁ, 2019ର ପେଟ୍ରୋଲ ଭ୍ୟାରିଆଣ୍ଟ ରହିବ ଗାଡ଼ିଟି, ଭିଏକ୍ସଆଇ ଅପସନାଲ୍ ଅଛି। କିନ୍ତୁ ଗାଡ଼ିରେ, ହଁ, ଆପଣଙ୍କର ଗାଡ଼ିରେ ଫଗ୍ ଲ୍ୟାମ୍ପ ଠାରୁ ଆରମ୍ଭ କରିକି, ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ କରିକି, ଆପଣଙ୍କର ରିୟର କ୍ୟାମେରା ଫ୍ୟାମେରା ସବୁ ଅପଡେଟ୍ ହେଇଛି, ପୁରା କଷ୍ଟମାଇଜ୍ ହେଇଛି ଗାଡ଼ି।
ପ୍ରାଇଭେଟ୍ ନମ୍ବର।
ଆଉ 2019ର ଫାଷ୍ଟ ଓନର୍ ଗାଡ଼ି ଅଛି, 60,000 କିଲୋମିଟର ମାତ୍ର ରନିଂ ହେଇଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 6,30,000 ଟଙ୍କା ଆସିବ।
6,30,000।
ମାତ୍ର 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ୟାପରେ ଆପଣ ଫାଇନାନ୍ସ କରିକି ଆରାମସେ ନେଇପାରିବେ।
ଦେଖନ୍ତୁ, ଗୋଟେ ଡିଜାୟାର ଭଳିଆ ଗାଡ଼ି ଆପଣ 6,30,000 ଫିକ୍ସ ପ୍ରାଇସ୍ ରହୁଛି, ଭିଏକ୍ସଆଇ।
ଭିଏକ୍ସଆଇ।
ଆଉ ପୁରା ଆଫ୍ଟର ମାର୍କେଟ ବହୁତ ସାରା ବି କାମ ହେଇଯାଇଛି ଗାଡ଼ିରେ।
ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର କଷ୍ଟମାଇଜ୍ ହେଇଯାଇଛି।
ଆଜ୍ଞା, ଆଉ ତା ଭାଇ ଆପଣଙ୍କୁ କହିଦେଇଛନ୍ତି ପ୍ରାଇସ୍ଟା, ଆଉ 6,30,000, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି।
19ରେ ରହୁଛି। ଯଦି ଖୋଜୁଛନ୍ତି ପାଖାପାଖି ଇୟର ଡିଜାୟାର, ଆସିକି ଦେଖିପାରିବେ। ଏଇ ଯେ ଆମର ଡିଜାୟାର ଭିଏକ୍ସରେ କେତେ କ'ଣ ମାଇଲେଜ୍ ଆସିବ?
ଡିଜାୟାର ଭିଏକ୍ସରେ ଆପଣଙ୍କୁ ପାଖାପାଖି ସେଇ 22-24 ଆସିଯିବ ଆଭରେଜ ଆପଣଙ୍କର। ଡିପେଣ୍ଡ କରେ ଆପଣଙ୍କ ଡ୍ରାଇଭିଂ ଉପରେ। ଗୋଟେ ଦୁଇ ପଏଣ୍ଟ ଆପଣଙ୍କର ଏପଟ ସେପଟ ହେବ ଡ୍ରାଇଭିଂ ଉପରେ, କିନ୍ତୁ 22 ଆପଣଙ୍କୁ 100% ଆସିବ।
ଆଉ ଭଡ଼ା ପ୍ରପୋଜାଲରେ ବି ଆପଣ ୟୁଜ୍ କରିପାରିବେ। ଆପଣ ଡିଜାୟାର ଜାଣିଥିବେ ଡିମାଣ୍ଡ କେତେ ରହୁଛି। ତା ପାଖରେ ଦେଖନ୍ତୁ, ଗୋଟେ ରହିଯାଉଛି ବଡ଼ ସେଡାନ୍ ଗାଡ଼ି ରହିଯାଉଛି ଆମର ଭର୍ନା, ଅଟୋମେଟିକ୍ ରହିବ ଏଇଟା?
ଏଇଟା ଭର୍ନାରେ ଆପଣଙ୍କୁ ଅଟୋମେଟିକ୍ ରହିବ, ଏସ୍ଏକ୍ସ ପ୍ଲସ୍ ରହିବ ଆପଣଙ୍କର ସନରୁଫ୍ ସହିତ। ଡିଜେଲ ଇଞ୍ଜିନ୍ ରହିବ ଆଉ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ଅପଡେଟ୍ ଅଛି ଗାଡ଼ିର। ଆଉ ଆପଣ ଚାହିଁଲେ ୟାକୁ କମର୍ସିଆଲ ୟୁଜ୍ ବି କରିପାରିବେ ୟାକୁ ନେଇକି। ଆର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 8,80,000 ଟଙ୍କା ରହିବ। ମାତ୍ର 67,000 ଥାଉଜେଣ୍ଡ କିଲୋମିଟର ରନିଂ ହେଇଛି ଆପଣଙ୍କର।
67,000 ଚାଲିଛି।
ଚାଲିଛି।
67,000 ଗାଡ଼ି ରନିଂ ହେଇଛି। ଯଦି ଖୋଜୁଛନ୍ତି ଗୋଟେ ଭର୍ନା, ଆପଣ ଆସିକି ଦେଖିପାରିବେ କେମିତି ରହୁଛି ଗାଡ଼ି। ତାପରେ ଫାଇନାଲ୍ କରନ୍ତୁ। ଫାଷ୍ଟ ଓନର୍ ବି?
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଦେଖିଲେ ଭର୍ନା ଗୋଟେ ସନରୁଫ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ, ଏସ୍ଏକ୍ସ ପ୍ଲସ୍ ଭେରିଏଣ୍ଟ ରହିଯାଉଛି।
ଏଇଟା ଏସ୍ଏକ୍ସ ପ୍ଲସ୍ ରହିବ ଆପଣଙ୍କୁ।
ଆପଣ ଆସିକି ଦେଖିପାରିବେ। ଅଟୋମେଟିକ୍ରେ ବି ଗାଡ଼ି ରହୁଛି। ଆପଣ ଯଦି ଖୋଜୁଛନ୍ତି ଅଟୋମେଟିକ୍ରେ ବି ଆପଣ ନେଇକି ଯାଇପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ସେଭରଲେଟ୍ର ସ୍ପାର୍କ ରହିଯାଉଛି। ଡିଟେଲ୍ସ ଭାଇ କ'ଣ ରହିବ?
ଏଇଟା ଆପଣଙ୍କର 2015 ଅକ୍ଟୋବର ଅଛି ସ୍ପାର୍କଟା। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ସ୍କ୍ରାଚଲେସ୍ ଗାଡ଼ି।
15 ରହୁଛି।
ମାତ୍ର 33,000 କିଲୋମିଟର ରନିଂ ହେଇଛି ଆପଣଙ୍କର। ଆଉ ଟାୟାର ବି ସବୁ ଇନଷ୍ଟଲ୍ ହେଇଯାଇଛି। ଯେହେତୁ ଏତେ ଦିନ ରହିଯାଇଥିଲା ଟାୟାର ଗୁଡ଼ାକ, ନୂଆ ଟାୟାର ଆପଣଙ୍କର ଇନଷ୍ଟଲ୍ ବି ହେଇଯାଇଛି। ଆଉ ଗାଡ଼ି ବି ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, କେତେ ଭଲ କଣ୍ଡିସନର ଗାଡ଼ି ଅଛି। ଆପଣ 1,52,000 ଟଙ୍କା ମାତ୍ର ଦେଇକି ଏଇ ଗାଡ଼ି ଆପଣ ନେଇପାରିବେ।
1,52,000?
ମାତ୍ର 1,52,000 ଟଙ୍କା ଦେବେ, ଆପଣ ଏ ଗାଡ଼ି ନେଇପାରିବେ।
1,52,000 ଟଙ୍କା ବା ଗାଡ଼ିର ପ୍ରାଇସ୍ ରହୁଛି। ଯଦି ଆପଣ ଖୋଜୁଛନ୍ତି ଗୋଟେ ଛୋଟ ବଜେଟ୍ ଭିତରେ, 1,52,000 ରହୁଛି। ଆସିକି ଆପଣମାନେ ଦେଖିପାରିବେ। ଫିକ୍ସ ପ୍ରାଇସ୍ ବି?
ଫିକ୍ସ ପ୍ରାଇସ୍ ରହିବ।
ଫିକ୍ସ ପ୍ରାଇସ୍ 1,52,000, ଆସିକି ଦେଖିପାରିବେ। 15 ରହୁଛି।
2015 ଅକ୍ଟୋବର, ଫାଷ୍ଟ ଓନର ଅଛି।
ଆଉ ନମ୍ବରଟା ଦେଖନ୍ତୁ, 0747 ଗାଡ଼ିର ନମ୍ବର ବି ଆପଣଙ୍କୁ ମିଳିଯାଉଛି। ଭାଇ, କହିବା ଗାଡ଼ି ଯେହେତୁ 33,000 ଚାଲିଛି, ଭାଇ, ଗାଡ଼ିର କିଛି କାମ ନାହିଁ?
କିଛି କାମ ନାହିଁ, ଗାଡ଼ି ପୁରା ଅପଡେଟ୍ ଅଛି। ଆପଣ ନିଜେ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ବି ଆଣିକି ଆପଣ ଦେଖେଇ ପାରିବେ।
Update condition ଅଛି। ନିଜେ ଆସନ୍ତୁ। ଆପଣ ଭାଇ ଯେମିତି କହିଲେ, ଆପଣ ନିଜେ ଆସନ୍ତୁ, ଫିଜିକାଲି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ପାଖରେ ଦେଖନ୍ତୁ, ଗୋଟେ ଭର୍ନା ଆଉ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କୋଉ କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର 2014ର ଅଛି। ଭର୍ନାର ଟପ୍ ମଡେଲ ରହିବ, ଏସ୍ଏକ୍ସ ଅପସନାଲ।
ସେତେବେଳେ ଟପ୍ ଭେରିଏଣ୍ଟ।
ହଁ, ଡିଜେଲ ଇଞ୍ଜିନ୍ ଅଛି। ଆଭରେଜ ବି ବହୁତ ବଢ଼ିଆ ଆସିଯିବ ଆପଣଙ୍କୁ 18-20 ପାଖାପାଖି। ଆପଣ ଚାହିଁଲେ ଏଇଟା ମଲ୍ଟିପର୍ପଜ୍ ବି ୟୁଜ୍ କରିପାରିବେ, ଆପଣଙ୍କର କମର୍ସିଆଲରେ ୟୁଜ୍ କରିପାରିବେ, ଆପଣ ପର୍ସନାଲ ବି ୟୁଜ୍ କରିପାରିବେ। ସବୁ ଜିନିଷ ହେଇପାରିବ ଏଥିରେ ଆପଣଙ୍କୁ। ସ୍ପେଶିଆଲି ଆପଣଙ୍କର ମ୍ୟାରେଜ୍ ଫଙ୍କସନ୍ ବି ଆପଣ ଏଥିରେ ଭଡ଼ା ହେଇପାରିବ।
ଭଡ଼ା ବି ହେଇପାରିବ। ଡୁଆଲ ପ୍ରପୋଜାଲ ୟୁଜ୍ ହେଇପାରିବ।
ଆଉ ଆପଣଙ୍କର ଏଇଟା 5,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ ଗାଡ଼ିଟି। ଆପଣ ନାଇଁ, ସେକେଣ୍ଡ ଓନର।
ଫାଷ୍ଟ ଓନର ବି? ସେକେଣ୍ଡ ଓନର।
ହଁ, ସେକେଣ୍ଡ।
5 ଲକ୍ଷ
30,000 ଟଙ୍କା ରହିବ।
5,30,000 ରହୁଛି। ଆସିକି ଆପଣମାନେ ଦେଖିପାରିବେ। ଭର୍ନା ଆପଣ ଯଦି ଖୋଜୁଛନ୍ତି, ଦୁଇଟା ରହିଯାଉଛି, ଗୋଟେ 15ର, ଗୋଟେ 18।
ଦୁଇଟା ଅଛି।
ଦୁଇଟା ଭେରିଏଣ୍ଟ ରହୁଛି। ଆସିକି ଆପଣମାନେ ଦେଖିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି ପରଚେସ୍ କରିକି ନେଇ ଯାଇପାରିବେ।
ଫାଇନାନ୍ସ ବି ଉପରେ ଆଭେଲେବଲ୍ ହେଇପାରିବ। ଲକ୍ଷେ 50ରୁ ଲକ୍ଷେ 70 ଖଣ୍ଡେ ଡାଉନ୍ ପେମେଣ୍ଟ ଆପଣ ଦେଉଛନ୍ତି, ଆରାମସେ ଆପଣ ଫାଇନାନ୍ସ ହେଇପାରିବ।
Funding ହେଇଯିବ। ତେବେ ଆଜି ଆମେ ଥିଲୁ ରିୟାନ୍ସ ମୋଟର୍ସ। ଆମ ସାଙ୍ଗେ ଜିତୁ ହେଇଥିଲା, ମୁଁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆମେ ଆଉ ଥରେ ରିୟାନ୍ସ ମୋଟର୍ସର ଲୋକେସନଟା ଭାଇ ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କହିବେ।
ଆପଣ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି ରିୟାନ୍ସ ମୋଟରକୁ, ତାହେଲେ ଆପଣ ଡମଣା ଛକ ପଳେଇ ଆସିବେ। ଡମଣା ଛକ ପାଖରେ ଆପଣଙ୍କର ଓଲା ସ୍କୁଟିର ଗୋଟେ ସୋରୁମ୍ ଅଛି ଆଉ ଆପଣଙ୍କର ଫିଡାଲଗୋ ବୋଲି ଗୋଟେ ୱାଇନ୍ ସପ୍ ବି ଅଛି। ତାର ପଛପଟେ ଆମ ସୋରୁମ୍ଟା ପାଇଯିବେ। ଆଉ ତାର ଅପୋଜିଟ୍ରେ ଆପଣଙ୍କର ରହିଯିବ କାନାରା ବ୍ୟାଙ୍କ ରହିବ, ଷ୍ଟେଟ୍ ବ୍ୟାଙ୍କ ରହିବ, ଆପଣଙ୍କ ମେଟ୍ରୋ ହୋମ୍ସ ବି ରହିଯିବ, ୟୁଏସ୍ ପୋଲୋର ସୋରୁମ୍ ବି ରହିଯିବ। ଆପଣ ଯାହାକୁ ବି ପଚାରିଲେ ଆପଣଙ୍କୁ କହିଦେବେ। ଆପଣ ଡମଣା ଛକ ପାଖରେ ଆସିକି ପଚାରି ଦିଅନ୍ତୁ ଓଲା ସ୍କୁଟି ସୋରୁମ୍, ନହେଲେ ଆପଣଙ୍କର କାନାରା ବ୍ୟାଙ୍କ କି ଷ୍ଟେଟ୍ ବ୍ୟାଙ୍କକୁ ପଚାରି ଦିଅନ୍ତୁ, କହିଦେବେ ସମସ୍ତେ।
ଆଉ ଭାଇ, ଯଦି ପାଉନାହାନ୍ତି, ଭାଇଙ୍କୁ ଫୋନ୍ କରନ୍ତୁ, ଭାଇ ବି ଆପଣଙ୍କୁ ହେଲ୍ପ କରିଦେବେ। ଆସିକି ଆପଣ ଜାଗା ଉପରେ ପହଞ୍ଚି ପାରିବେ।
ବାକି ଗୋଟେ କଥା ହେଲା, ଆପଣମାନେ ଯଦି କୌଣସି ଗାଡ଼ିର ଫଟୋ ଚାହୁଁଛନ୍ତି, ତାହେଲେ ଆପଣ ଲେଖିକି ପଠାନ୍ତୁ। ସପୋଜ ଆପଣ ଏଇ ଇଅନ୍ ଗାଡ଼ିର ଫଟୋ ଚାହୁଁଛନ୍ତି, ଆପଣ ହାଇ ଇଅନ୍ ଲେଖିକି ପଠାନ୍ତୁ, ଗାଡ଼ି ନମ୍ବର ଲେଖିବେ, ହାଇ ଇଅନ୍ ଲେଖିକି ପଠାନ୍ତୁ, ମୁଁ ଆପଣଙ୍କୁ ଫଟୋ ପଠାଇଦେବି। ବେଳେବେଳେ ଅସୁବିଧା ହେଇଯାଏ ଆପଣଙ୍କୁ ଯୋଗାଯୋଗ କରିବାରେ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ, ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ।
ବାକି ରହିଲା ଯେଉଁ ଫାଇନାନ୍ସ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ସେଇଟା ବି ଆପଣଙ୍କୁ କହିଦେଉଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣଙ୍କର ସାଲାରୀ ସ୍ଲିପ୍ ଆଣିବେ ଆଉ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇକି ଆସିବେ ସାଙ୍ଗରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର IT return ଆଣିବେ, ପ୍ୟାନ୍, ଆଧାର ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ଫଟୋ। ଯଦି ଆପଣ ଏ ଦୁଇଟାକୁ ଭିତରୁ କିଛି କରୁନାହାନ୍ତି, ତାହେଲେ ଆପଣ ଆପଣଙ୍କର କେବଳ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଇଲେକ୍ଟ୍ରିକ୍ ବିଲ୍ ଫଟୋ କିମ୍ବା ଆପଣଙ୍କର ଯଦି ପୁରୁଣା ଗାଡ଼ି ଆଗରୁ କିଛି ଥିବ, ତାର RC xerox, ଏତିକି ଆପଣ ସାଙ୍ଗରେ ନେଇକି ଆସନ୍ତୁ। ଗାଡ଼ି ଦେଖିବେ, ଡକୁମେଣ୍ଟ ଦେବେ, ଯିବେ।
ପ୍ରୋସେସଟା ଭାଇ କେତେ ଦିନ ରହିବ?
ଆପଣଙ୍କର ସେଇ 4ରୁ 5 ଡେଜ୍ ରହୁଛି। ଧରି ଦିଅନ୍ତୁ ୱାନ୍ ୱିକ୍। ଆମର ମଝିରେ ଛୁଟି ଫୁଟି ପଡ଼ିଯାଉଛି। ଆପଣ ଗୋଟେ ୱିକ୍ ନେଇକି ଚାଲନ୍ତୁ, ତା ଭିତରେ ଆପଣଙ୍କର ଫାଇନାନ୍ସ ଆରାମସେ ହେଇପାରିବ।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଉ ଗାଡ଼ିର ସବୁ ଡିଟେଲ୍ସ କହିଥିବାରୁ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସ ତରଫରୁ ଜିତୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।